ମକର କୋଳି କାଲି ଆଣିଦେବି ସରୁଚ କୋଳି, ସରୁଚ କୋଳି ଯେ ଉପରେ ଘିଅ ଧୂପ କଟିଗଲେ। ରାଧାଙ୍କ ଝିଅ, ରାଧାଙ୍କ ଝିଅ ଯେ ବିପତ୍ତି କଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ସ୍ନାନକୁ ଯାଉ।
କୁନି କୁନି ହାତରେ ମହାଦେବଙ୍କୁ ଆରାଧନା, ପାଦରେ ପାଉଁଜି, ମଥାରେ ମଣି, କଣ୍ଠରେ ଶିବଶ୍ରୁତି।
ପୂଜେଇ ହର ତେବେ ସେ ପାଇବ ଗୌରା ବର। ନୁହେଁ ସେ ଗୌରା ନୁହେଁ ସେ ଦିନ, ବାପା ମାଙ୍କର ସେ ଅଢ଼େଇ ଦିନ, ବାପା ମାଙ୍କର ସେ ସମସ୍ତେ ସୁଖେ ସୁଖେ ଯିବା ସ୍ୱାମୀଙ୍କ ଘର।
ଓଡ଼ିଆ ସଭ୍ୟତା ଓ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥିବା ପରମ୍ପରାର ଇଏ ନିଦର୍ଶନ ନେତପିଲା। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ର ପୁରୀରେ ସେବାୟତ ପରିବାରରେ ଚାଲି ଆସିଛି ଏହି ଚଳଣି। ପ୍ରତିବର୍ଷ ଆଶ୍ୱିନ ଶୁକ୍ଳପକ୍ଷ ପଞ୍ଚମୀ ଯୁକ୍ତ ଷଷ୍ଠୀ ତିଥିରେ ଏ ରୀତି ସମାପନ ହୁଏ। ସେବାୟତ ପରିବାରର କୁନି କୁନି ଝିଅମାନେ ସ୍ୱତନ୍ତ୍ର ବେଶଭୂଷାରେ ଶିବ ଓ ପାର୍ବତୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି, ମହାଦେବଙ୍କ ଭଳି ଭଲ ବର ଓ ଭଲ ଭବିଷ୍ୟତ ପାଇଁ ନିଜକୁ ଏଥିରେ ସମର୍ପି ଦେଇଥାନ୍ତି ଏମାନେ।
ହରଗୌରୀଙ୍କ ପୂଜା ପାଇଁ କରୁଛୁ। ଭଲ ବରଟିଏ ମିଳିବ, ଭଲ ବୁଦ୍ଧି, ଭଲ ପାଠ ପଢ଼ିବି, ଭଲ ବୁଦ୍ଧି, ରୋଗୀ ଚିକିତ୍ସା କରିବି।
ହଁ, ରୋଗୀ ଚିକିତ୍ସା କରିବ।
ଆଜ୍ଞା।
ଝିଅର ମାଳି ପିନ୍ଧିଛି, କାନବାଲା ପିନ୍ଧିଛି, ପେଣ୍ଡି ପିନ୍ଧିଛି, ଆଉ ବେଣୀ ମୁକୁଟ ପିନ୍ଧିଛି, ଆଉ ଚନ୍ଦ୍ରମୁଖୀ ପିନ୍ଧିଛି, ଆଉ ବାଘ ଘାଗୁଡ଼ି ପିନ୍ଧିଛି, ଅଣ୍ଟାମାଳ ପିନ୍ଧିଛି, ବର୍ତ୍ତରେଖା ପିନ୍ଧିଛି, ଖଡ଼ୁ ପିନ୍ଧିଛି, ବାଲା ପିନ୍ଧିଛି।
ପାଦରେ ପାଉଁଜି, ହାତ ଓ ଗୋଡ଼ରେ ଖଡ଼ୁ ଏବଂ ମୁଦି, ଚୁଡ଼ଙ୍ଗ, ବାହୁଟି ଭଳି ସୁନା ଓ ରୂପାର ଅଳଙ୍କାର, ଯାହା ଯାହା ଆମ ଉତ୍କଳୀୟ ପରମ୍ପରା ସହ ଜଡ଼ିତ ସବୁକିଛି ପିଲାଙ୍କୁ ପିନ୍ଧାଯାଏ।
ମାର୍କଣ୍ଡେୟ ପୁଷ୍କରଣୀ ଠିକ୍ ସମ୍ମୁଖ ଭାଗରେ ସମ୍ପନ୍ନ ହେଉଛି ଏବଂ ଆଜିଠାରୁ ହିଁ ପୂଜା ଆରମ୍ଭ, 4 ଦିନ ଧରି ସମ୍ପନ୍ନ ହେବ। କୁମାର ପୂର୍ଣ୍ଣିମାରେ ଯେଉଁ କ୍ଷୀରି ଭୋଗ କରାଯିବ, ସେ କ୍ଷୀରି ଭୋଗ ଖାଇ ବ୍ରତକୁ ଉଦଯାପନ କରିବେ।
ସକାଳୁ ଘରୁ ସଜବାଜ ହେବା ପରେ ପବିତ୍ର ମାର୍କଣ୍ଡେୟ ପୋଖରୀରେ ବୃନ୍ଦାବତୀଙ୍କ ପାଖରେ ବଳିପୂଜନରୁ ଆରମ୍ଭ ହୁଏ ନୀତିକାନ୍ତି। ଆଉ ମା ଓ ଜେଜେମାଠୁ ଶିଖିଥିବା ପାରମ୍ପରିକ ଗୀତ ସେଠି ବୋଲିଥାନ୍ତି।
ଘର ନନ୍ଦମାନେ ବଇଛନ୍ତି ଗଭୀର ଭିତର।
ଆଜିଠୁ 21 ଦିନ ପୂର୍ବରୁ ବୃନ୍ଦାବତୀଙ୍କୁ ପୂଜା କରିବା ପରେ ଆଜି ଏହାର ସମାପନ ବଳି ପୂଜା ଦ୍ୱାରା ପଡ଼େ।
21 ଦିନ ଇଏ କୁଆଁର ପୁନିଆଠୁ 21 ଦିନ ପୂଜା ହେବ। ତାପରେ ଏଇ 3 ଦିନ ବଳି ପୂଜା କରିକିରି ମାର୍କଣ୍ଡକୁ ଆସିବେ।
କୁମାର ପୂର୍ଣ୍ଣିମା ଦିନ ଅନ୍ତ ରହିବ।
ହଁ, କୁଆଁର ପୂର୍ଣ୍ଣିମା ଦିନ ଶେଷ। ମାର୍କଣ୍ଡଙ୍କ ପାଖରେ ଗୁରୁନାଥଙ୍କର ଆମ ପିଲାବେଳୁ ତ ଦେଖି ଯାଉଛି, ଏଇଠି ପୂଜା ହୁଏ।
ଦେବଦାସୀ କି ଠାକୁରଙ୍କ ପାଖରେ ଯେଉଁ ଦେବଦାସୀମାନେ ନୃତ୍ୟ କରୁଥିଲେ, ସେଇଭଳି ଭାବରେ ଅତି ସୁନ୍ଦର ଭାବରେ ବେଶ ସେମାନେ ହୋଇଥାନ୍ତି। 2.5 ବର୍ଷରୁ ଆରମ୍ଭ କରି ପ୍ରାପ୍ତବୟସ୍କା ହେବା ପର୍ଯ୍ୟନ୍ତ ଏହି ସେବାୟତ କୂଳର କନ୍ୟାମାନେ ଏହି ନୀତି ପାଳନ କରିଥାନ୍ତି।
ମହିଳାଙ୍କୁ ସମ୍ମାନ, ଝିଅଙ୍କୁ ପ୍ରାଧାନ୍ୟ, ଇଏ ହିଁ ଜଗନ୍ନାଥ ସଂସ୍କୃତିର ପରିଚୟ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।